ବଲାଙ୍ଗୀର ସହର ମାଲପଡ଼ା ସ୍ଥିତ ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲରେ ବିଶ୍ୱ ପଖାଳ ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ପ୍ରିନ୍ସିପାଲ ରବିଚନ୍ଦ୍ର ଉଦ୍ଗାତାଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ବୀରେନ୍ଦ୍ର ଉଦ୍ଗାତା, ପୂର୍ବତନ ସୈନିକ ସଂଘର ସମ୍ପାଦକ ପ୍ରତାପ ଚନ୍ଦ୍ର ରଥ ଉପସ୍ଥିତ ଥିଲେ। ବିଦ୍ୟାଳୟ ଛୁଟି ହେବା ପରେ ସମସ୍ତ କର୍ମଚାରୀମାନେ ଏକାଠି ବସି ପଖାଳ ଖାଇଥିଲେ। ଓଡ଼ିଶାର ପଖାଳ ଏବେ ବିଶ୍ୱବିଦିତ ହୋଇଛି। ଏକଦା ଗରିବ ଘରର ମୁଖ୍ୟ ଖାଦ୍ୟ ହୋଇଥିବା ଏହି ପଖାଳକୁ ଆଜି ବିଶ୍ୱରେ ସମସ୍ତେ ପସନ୍ଦ କରୁଛନ୍ତି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ତେଣୁକରି ଆଜିର ଦିନରେ ସମସ୍ତେ ପଖାଳ ଖାଇ ଏହାର ଆହୁରି ପ୍ରଚାର ପ୍ରସାର କରାଯାଉ ବୋଲି କହିଥିଲେ। ପଖାଳ ସହିତ ଶାଗ ଭଜା, ବଡ଼ିଚୁରା, ଟମାଟୋ ପୋଡ଼ା ଭଳି ସୁସ୍ୱାଦୁ ବ୍ୟଞ୍ଜନ ହୋଇଥିଲା। ସମସ୍ତେ ଆନନ୍ଦର ସହିତ ପଖାଳର ମଜା ନେଇଥିଲେ। ବିଶ୍ୱ ପଖାଳ ଦିବସ ପାଳନ କରିବାରେ ବିଦ୍ୟାଳୟର ନର୍ସରୀ ପ୍ରିନ୍ସିପାଲ ଅଭିସ୍ମିତା ଦାସ, ହିମାନୀ ତ୍ରିପାଠୀ, ସଂଯୁକ୍ତା ଉଦ୍ଗାତା, ଆରତୀ ପ୍ରିୟଦର୍ଶନୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ସ୍କୁଲର କର୍ମକର୍ତ୍ତାମାନେ ମିଶି ପଖାଳ ଦିବସକୁ ପାଳିଥିଲେ।
ପଖାଳ ଦିବସରେ ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କରିଛନ୍। ଯେହେତୁ ଆଜି ଗୁରୁବାର, ଗୁରୁବାର ଦିନ ପଖାଳ ସାଙ୍ଗେ ବହୁତ ଭେରାଇଟି ଶୁଦ୍ଧ ଶାକାହାରୀର ବ୍ୟଞ୍ଜନ ପ୍ରସ୍ତୁତ ହେଇଛେ ଆଉ ଏଟାକେ ଅତି ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ଆମେ କହେସୁଁ ଯେ ଗହଳି ଗାଁରୁ କିଏ ଗୋଟେ ଆସିଲେ ଆମେ କାଁ ବୋଲସୁଁ, କାଣା ଖାଇକରି ଆସିଲ ଗୋ ବୋଇଲେ, ବୁଆଗୋ ଠିକ ଟିକେ ପିଇକିରି ଆଇଛେ, ପଖାଳ ଗରସେ ଖାଇଛେ। ସେ ପଖାଳ ଗରସରେ ଯେନ୍ ମଜା, ସେ ପଖାଳ ଗରସା ଆଜି ଓଡ଼ିଶାର ହେଇକରି ନାଇଁ ରହି ପୁରା ସମଗ୍ର ବିଶ୍ୱରେ ପଖାଳ ଭାତର ଚାହିଦା ବଢିଛେ। ଆର୍ ପଖାଳ ଭାତ ଆମର ଜଗତର ନାଥ ଜଗନ୍ନାଥ ତାଙ୍କର ହଉଚର ପ୍ରିୟ ଖାଦ୍ୟ। ଓଡ଼ିଶାର ଯେନ୍ ମାଟିର ଅସ୍ମିତା ଯେନ୍ କହୁଛୁ, ସେଟା ବି ହଉଛି ଆମର ପଖାଳ ଭାତ। ଆରୁ ଯେନ୍ ଆମକୁ ଝାଉ ମାରିଦେସି, ପଖାଳ ଆଉ ଠିକ ଟିକେ ପିଇଦେଲେ ଆମକୁ ଆର୍ ଝାଉ ନେଇ ମାରେନ। ଆପଣ ଲେବର କ୍ଲାସର ଲୋକମାନଙ୍କୁ ଦେଖୁଥିବେ, ଦିନର 2-2:30 ବଜେ ତକ କାମ କରୁଛନ୍, ପଖାଳ ଆର୍ ତୁରେନ୍ ଗରସେ ପିଇ କରି ଆର୍ ଠିକ ଟିକେ ପିଇ କରି। ସେଥିଲାଗି ଆଜି ମଣ୍ଟେଶ୍ୱରୀ ସ୍କୁଲ ସେଥିରୁ ବି ବାଦ ନେଇ ପଡି। ଆଜି ଧୁମଧାମରେ ମଣ୍ଟେଶ୍ୱରୀ ସ୍କୁଲରେ ପଖାଳ ଭାତର ଆୟୋଜନ ହେଇଛେ, ସମସ୍ତେ ଖୁସିରେ ଖାଉଛନ୍।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ବୀରେନ୍ଦ୍ର ନାରାୟଣ ଉଦ୍ଗାତା, ଚେୟାରମ୍ୟାନ, ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ। ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ ଦେଖୁନ୍, ଆମେ ଗୋଟେ ସ୍କୁଲ ହେଇଥିବାରୁ ଆମର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ପଖାଳ ଯେହେତୁ ଆଗରୁ ଖାଲି ବିଶେଷ ପରିଚିତ ଓଡ଼ିଶାରେ ଥିଲା, ଏଛେନ୍ ବିଶ୍ୱ ପ୍ରସିଦ୍ଧ ହେଲା ପରେ ଆମେ ଆହୁରି ଚାହୁଁଛୁ ଯେ ଆମର ଜରିଆରେ ଆହୁରି ପ୍ରସିଦ୍ଧ ହଉ, ସମସ୍ତେ ଏଟାକେ ପାଳନ କରୁନ୍। ଆଉ ମୁଇଁ ଚାହିଁବି ଯେ ଆଗାମୀ ଦିନରେ ଆହୁରି ଯେତେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛନ୍, ସେମାନେ ମଧ୍ୟ ପଖାଳ ଦିବସକେ ପାଳନ କରୁନ୍ ଆର୍ ଆମର ସଂସ୍କୃତିକେ ଆଗକେ ନଉନ୍।